ନର୍ସ ତ ଦେବାର ହାର୍ଟ ଅପରେସନ କରିବା କଥା କହୁଥିଲା। ଗୋଟେ ଭଲ ମଣିଷର ଯଦି ହାର୍ଟ ଅପରେସନ କରାଯାଏ, ତାହେଲେ ସେ କ'ଣ ଆଉ ବଞ୍ଚିବ? ନା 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 ନା, ଦେବା ଆଉ ଏ ଦୁନିଆରେ ନଥିବ। ଆଉ ଦେବିକା ଯଦି ଜୀବନରେ ପୁଣି ଥରେ ଫେରି ଆସେ, ମୁଁ ପୁଣି ତାକୁ ବନ୍ଦ କୋଠରୀ ଭିତରେ ରଖିଦେବି, ତାକୁ କେହି ବି ଖୋଜି ପାରିବେନି। ହେଲେ ଧାଇମା, ସେ ଏବେ ବି ମୋ ଗଳାରେ କଣ୍ଟା ହେଇ ଝୁଲୁଛି।
ସବୁବେଳେ ଧର୍ମର ଜୟ ହୁଏ ବୁଲବୁଲ ଦେବୀ। ଏବେ ବି ତୋ ହାତରେ ସମୟ ଅଛି। ଗୋଟେ ପରେ ଗୋଟେ ଯୋଉ ପାପ କରି ଚାଲିଛୁ, ସେ ପାପର ପ୍ରାୟଶ୍ଚିତ ତତେ ନିଶ୍ଚୟ କରିବାକୁ ପଡ଼ିବ। ଆଉ ଯଦି ପ୍ରାୟଶ୍ଚିତ ନ କରୁ, ତତେ ନର୍କରେ ବି ଜାଗା ମିଳିବନି।
ତମେ କାହାକୁ କ'ଣ କହୁଛ ଧାଇମା? ମୁଁ ତ କିଛି ପାପ କରିନି।
ଦୁନିଆ ସାମ୍ନାକୁ ଯେତେବେଳେ ମୁଁ ସତ ଆଣିବାକୁ ଚେଷ୍ଟା କଲି, ତୁ ମତେ ମାରିବାକୁ ବି ପଛେଇଲୁନି। ଦେବିକା ଦେବାର ମା ବୋଲି ଦେବା ଯେତେବେଳେ ଜାଣିଲା, ତାକୁ ତୁ ମାରିବାକୁ ବସିଛୁ। ତୁ ଗୋଟେ ମଣିଷ ନା ରାକ୍ଷସୀ? କାହିଁକି କାହିଁକି ବୁଲବୁଲ ଦେବୀ ତୁ ମା ପୁଅକୁ ଅଲଗା କରିବାକୁ ଚାହୁଁଛୁ?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି ଧାଇମା। ବରଂ ଭଲ ହବ ତମେ ମୋ ସାମ୍ନାରୁ ଚାଲିଯାଅ ଆଉ ପାଟି ଚୁପ୍ କରିକି ଘରେ ବସ, ନହେଲେ ମୁଁ ତମର ଏମିତି ଅବସ୍ଥା କରିବି, ଚାଲିବାକୁ କି କଥା କହିବାକୁ ବି ଶକ୍ତି ନଥିବ।
ଜାଣିଛି ଜାଣିଛି, ତୋ ପାଇଁ ଏସବୁ କିଛି ଅସମ୍ଭବ ନୁହଁ, କାହିଁକି ନା ତୁ ଗୋଟେ ଅମଣିଷ। ହେଲେ ଗୋଟେ କଥା ମନେ ରଖ ବୁଲବୁଲ ଦେବୀ, ମୁଁ ମରିବି ପଛକେ, ହେଲେ ଦୁନିଆକୁ ଜଣେଇ ଦେବି ଯେ ଦେବା ଭାନୁ ପ୍ରତାପ ଚୌଧୁରୀର ପୁଅ ଆଉ ଦେବିକା ହଉଛି ତା ମା।
ଏତେ ସରି ହେଲା ପରେ ବି ତମର ଚେତା ବସୁନି, ପୁଣି ବାହାରିଛ ଡେଙ୍ଗୁର ପିଟିବାକୁ।
ତୁ ମତେ ସିନା ମାରିଦବୁ, ହେଲେ ଦେବା ତାର ତୁ କିଛି କରିପାରିବୁନି। ବୁଲବୁଲ ଦେବୀ, ତୋ ପାପର କଳଙ୍କ ଅଧ୍ୟାୟକୁ ଶେଷ କରିବା ପାଇଁ ସେ ଜନ୍ମ ନେଇଛି। ତୁ ଯେତେ ଯାହା ପ୍ଲାନ୍ କରୁଛୁ କର, ସେଥିରେ ମୋ ଦେବାର କିଛି କ୍ଷତି ହବନି, ବରଂ ତୋର କ୍ଷତି ହବ। ତୋର ଏ ସମୟ କାଲିକି ନଥିବ। ତେଣୁ ମୋ କଥା ମାନି ବେଳ ଥାଉ ଥାଉ ସୁଧୁରି ଯା।
ଧାଇମା,